ଟ୍ରାନ୍ସଫର୍ ହେଇଗଲେ ସବୁ ସମସ୍ୟାର ସମାଧାନ ହେଇଯିବ?
ହଁ ସାର୍।
ଆପଣଙ୍କ ନାଁ?
ମୋର ନାଁ କୁମାରୀ ମୁଦଲି ସାର୍।
ଆପଣ ଏ କଲେଜରେ କେଉଁ ଇୟର୍ ଛାତ୍ରୀ?
First year sir.
ଆଜିର ଘଟଣା କ'ଣ ହେଇଛି?
ଆଜିର ଘଟଣା, ଆମ ମ୍ୟାଥ୍ ପିରିୟଡ଼ରେ ମ୍ୟାଥ୍ ସାର୍ ଆସିକି ପାଠ ପଢ଼ାଉଥିଲେ ସାର୍। ତାପରେ ଜଣେ ଭାଇ କହିଲେ କି ମୁଁ ବୁଝିପାରୁନାହିଁ ବୋଲି କହିଲା। ସେଥିପାଇଁ ସେ ବୁଝିପାରୁନାହିଁ ବୋଲି କହିଲାରୁ ଆକା ସେ ସାର୍ ଏତେ ରାଗିଲେ ଯେ ଆରୁ ଏତେ ବାଡ଼ାଇଲେ, ବେଞ୍ଚରେ ଯାଇକି ପୁରା ବଜା ବଜାଇଲା ପରେ ଦୁଇ ହାତରେ ବାଡ଼ାଇଲେ ସାର୍। ଆମେ କେବେ ବି ଦେଖିନଥିଲୁ, କେଉଁ ସ୍କୁଲରେ ମଧ୍ୟ ଏତେ ଏମିତି କିଏ ବି ବାଡ଼ାଇ ନଥିବେ, ହେଲେ ସିଏ ଏମିତି ବାଡ଼ାଇଛନ୍ତି।
ହେଲେ ଆପଣମାନେ ଏବେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଯେ ସାର୍ଙ୍କ ବିଷୟରେ?
ଟ୍ରାନ୍ସଫର୍ ହେବୁ କୁହନ୍ତୁ ସାର୍।
ଟ୍ରାନ୍ସଫର୍ ହେଇଗଲେ ସବୁ ସମସ୍ୟାର ସମାଧାନ ହେଇଯିବ?
ହଁ ସାର୍।
ମୁଁ ଆପଣମାନେ ଜାଣିଛନ୍ତି କି ନାହିଁ, ଏଇଟା ଦଣ୍ଡମୁକ୍ତ ଅଞ୍ଚଳ। ଏ ଅଞ୍ଚଳରେ ମାରାମାରି ବା ପିଟାପିଟି କରନ୍ତି ନାହିଁ?
ନାଇଁ ସାର୍।
ହେଲେ ସେ ବିଷୟରେ କ'ଣ କହୁଛନ୍ତି?
ସାର୍, ଆମେ ଯଦି ଦଣ୍ଡମୁକ୍ତ ଅଞ୍ଚଳରେ ରହୁଛୁ, ତାହେଲେ ମାଡ଼ କି ପାଇଁ ହେଉଛି? ମାଡ଼ ତ ହଟିଯାଇଛି ବୋଲି ଶୁଣିଛୁ ଆମେ, ହେଲେ ଏତେ ମାଡ଼ କ'ଣ ପାଇଁ?
ତାର ପାଇଁ ସଜା ଦରକାର?
ହଁ ସାର୍।
ସେଇଟା ଚାହୁଁଛ?
ହଁ ସାର୍।
ଦଣ୍ଡମୁକ୍ତ ଅଞ୍ଚଳରେ ଦଣ୍ଡିତ ଛାତ୍ରଙ୍କୁ ମାଡ଼ ଦେଖି ଛାତ୍ରୀ ବେହୋସ। ଓଡ଼ିଶା ରାଜ୍ୟର ସବୁ ସ୍କୁଲ ଦଣ୍ଡମୁକ୍ତ ଅଞ୍ଚଳ ରୂପେ ଘୋଷିତ ହେବା ପରେ ସ୍କୁଲରେ ଅମାନୁଷିକ ଅତ୍ୟାଚାରର ଶିକାର ହେଉଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ପିତାମାତା କେବେ ବି ନିଜ ସନ୍ତାନକୁ ଏତିକି କେବେ ମାରିନାହାନ୍ତି। ହେଲେ ସ୍କୁଲର ଶିକ୍ଷକ ଅମାନୁଷିକ ଭାବେ ବିଧା, ଚାପୁଡ଼ା, ଲାତ ଘୋଷାରି ଘୋଷାରି କିପରି ମାରିପାରିଲା ଜଣେ ପ୍ରଥମ ବର୍ଷର ବିଜ୍ଞାନ ଛାତ୍ରଙ୍କୁ କହି ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଏତେ ଅମାନୁଷିକ ଭାବେ ପ୍ରଥମ ବର୍ଷର ଛାତ୍ର ପ୍ରତି ମାଡ଼ ଦେଖି ଛାତ୍ରୀମାନେ ବବାଳି କରି କ୍ଲାସରୁମ୍ ଭିତରେ କାନ୍ଦିବାକୁ ଲାଗିଲେ। କାନ୍ଦି କାନ୍ଦି ଜଣେ ଛାତ୍ରୀ ବେହୋସ ହୋଇଯାଇଥିଲେ। ଏହିପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ ବ୍ଲକ ସଦର ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ। ସେହି ସ୍କୁଲର ଗଣିତ ଶିକ୍ଷକ ରାମଚନ୍ଦ୍ର ସ୍ୱାଇଁ ଗଣିତ ବୁଝିପାରିଲ କି କହି ଛାତ୍ରଙ୍କୁ ପଚାରିବାରୁ ଜଣେ ଛାତ୍ର ଦୀପକ ଗଣ୍ଡ, ବୟସ 17 ବର୍ଷ, ପିତା ଦୁଃଖଚାନ୍ଦ ଗଣ୍ଡ, ବୁଝିପାରିଲି ନାହିଁ କହିବାରୁ ଶିକ୍ଷକ ଜଣକ ଅକଥନୀୟ ଭାଷାରେ ଗାଳିଗୁଲଜ କରି ଘୋଷାରି ଘୋଷାରି ନିସ୍ତୁକ ମାଡ଼ ମାରିଥିଲେ।
ସାର୍, ଆପଣଙ୍କୁ ପରିଚୟ ଦିଅନ୍ତୁ।
ମୁଁ ଏଇ ଇନଷ୍ଟିଚ୍ୟୁଟ୍ର ବଟନୀ, PGT botany.
ଆଜି ଏ ପିଲାମାନେ ସବୁ ପାଠଶାଠ ଛାଡ଼ି ଦେଇକି ରୋଡ଼ରେ ରୁଣ୍ଡ ହେଇଛି, କ'ଣ ପାଇଁ?
ଆମେ ଆକ୍ଚୁଆଲି କମନ୍ ରୁମ୍ରେ ଥିଲୁ ରିସେସ୍ ଟାଇମ୍ରେ। ତ ରିସେସ୍ ଟାଇମ୍ରେ ପାଟି ଶୁଭିଲା ଆମକୁ କ୍ଲାସ୍ରେ। ତ ମ୍ୟାଥ୍ ସାର୍ଙ୍କ କ୍ଲାସ୍ ଥିଲା ଫାର୍ଷ୍ଟ ଇୟର୍ରେ। ତ ସେଇ ଟାଇମ୍ରେ ଆମେ ପାଟିତୁଣ୍ଡ ଶୁଣିଲୁ। ଶୁଣିଲା ପରେ ଆମେ ଦେଖିଲୁ କ'ଣ ହେଲା କ'ଣ ନାହିଁ। କିଛି ସମୟ ପରେ ପିଲାମାନେ ବାହାରିଲେ କ୍ଲାସ୍ରୁ 1:30 ପାଖାପାଖି। ସେମାନେ କାନ୍ଦୁଥିଲେ ଝିଅମାନେ ବହୁତ। ଆମେ ପଚାରିଲୁ ଝିଅମାନଙ୍କୁ ଦେଖି, କ'ଣ ହେଲା ରେ, କାନ୍ଦୁଛ କାହିଁକି? ଝିଅମାନେ କହିଲେ, ନାଇଁ ସାର୍, ମ୍ୟାଥ୍ ସାର୍ ବାଡ଼େଇଛନ୍ତି। କାହାକୁ ବାଡ଼େଇଛନ୍ତି? ତୁମ ଝିଅମାନଙ୍କୁ ନା ବାଡ଼େଇଛନ୍ତି ସମସ୍ତଙ୍କୁ? କହିଲେ, ନାଇଁ ସାର୍, ଝିଅମାନଙ୍କୁ ନାଇଁ, ଦୀପକ ଭାଇକୁ ବାଡ଼େଇଛନ୍ତି। କହିଲେ, କ'ଣ ପାଇଁ? ପିଲା ମିସବିହେଭ୍ କରିଥିଲା କି କ'ଣ ଦୁଷ୍ଟାମି କଲା କି? କହିଲେ, ନାଇଁ ସାର୍, ସେ ମ୍ୟାଥ୍ ପଢ଼ାଉଥିଲେ, ମ୍ୟାଥ୍ରେ ପଚାରିଲେ ବୁଝିଲ କି ନାହିଁ, ପିଲାଟା ବୁଝି ନାହିଁ କହିଲାରୁ ତାକୁ କଲର୍ ଧରିକି ଘୋଷାଡ଼ିକି ବାଡ଼େଇଛନ୍ତି, ତାର I card ଭାଙ୍ଗି ଦେଇଛନ୍ତି ଆଉ ଅଭଦ୍ର ଭାଷାରେ ଗାଳି କରିଛନ୍ତି। ଏତିକି ଆମେ ଶୁଣିବାକୁ ପାଇଲୁ। ତ ତାପରେ ପିଲାମାନେ କେତେବେଳେ କ'ଣ ରୁଣ୍ଡ ହେଲେ କ'ଣ ଏବେ ଆମେ ପରେ ଜାଣିପାରିଲୁ।
ହେଲେ ସାର୍, ସରକାର ଘୋଷିତ କରିଛନ୍ତି ଦଣ୍ଡମୁକ୍ତ ଅଞ୍ଚଳ ବୋଲିକି, କଲେଜ ହେଉ କି ସ୍କୁଲ ହେଉ, ସେ ବିଷୟରେ ଆପଣ କ'ଣ କହିବେ?
ନାଇଁ, ଆମର ତ ଏଇଟା ଦଣ୍ଡମୁକ୍ତ ଅଞ୍ଚଳ ରହି ଆସିଛି। ସରକାରଙ୍କ ନିର୍ଦ୍ଦେଶ ଯେବେଠାରୁ ହେଲା ସେବେଠାରୁ ଏମିତି ମାରାମାରି ଘଟଣା କ୍ୱଚିତ, ମାନେ ଏଇଟା ଦୁର୍ଭାଗ୍ୟଜନକ କଲେଜ ପାଇଁ। ଏତେ ବଡ଼ ବଡ଼ ପିଲା ହେଲେ, ସମସ୍ତଙ୍କର 17-18 ବର୍ଷ ବୟସ ହେଲା, ଏଇଟା ଦୁର୍ଭାଗ୍ୟଜନକ। ଆମକୁ ଶୁଣିକି ବି ଖରାପ ଲାଗେ।
ପିଲାମାନେ କହୁଛନ୍ତି ସେମାନଙ୍କ ଅଭଦ୍ର ଭାଷାରେ, ଝିଅମାନେ, ପୁଅ ଝିଅ ଯେତେ ଷ୍ଟୁଡେଣ୍ଟ ଅଛି ସମସ୍ତେ କହୁଛନ୍ତି ଅଭଦ୍ର ଭାଷାରେ ଗାଳି ଗୁଲାସ ବି କରିଛନ୍ତି। ଏଇଟା ସତ ନା ମିଛ?
ଏବେ ତାଙ୍କ କ୍ଲାସ୍ର ଘଟଣା ଆଉ ପିଲାମାନେ ସେଥିର ସାକ୍ଷୀ, ତ ଆମେ ତ ସେଇଟା ଶୁଣିନୁ, ପିଲାମାନେ ଜାଣିଥିବେ ସେଇଟା ଭଲ।
ହେଲେ ଏ ବିଷୟରେ କଲେଜର ପ୍ରିନ୍ସିପାଲ ତାଙ୍କେ ଜାଣିଛନ୍ତି କି ନାହିଁ?
କଲେଜର ପ୍ରିନ୍ସିପାଲ ଆକ୍ଚୁଆଲି ସେ ହିଁ ଅଛନ୍ତି ପ୍ରିନ୍ସିପାଲ ଚାର୍ଜରେ। ଯେହେତୁ ତାଙ୍କର ଦେହ ଟିକେ ଖରାପ ଅଛି, ସେ ଚାର୍ଜ ଦେଇଛନ୍ତି ଆମ କେମିଷ୍ଟ୍ରି ସାର୍ଙ୍କୁ। ବର୍ତ୍ତମାନ ସାର୍ ପ୍ରିନ୍ସିପାଲ ଇନଚାର୍ଜ ଅଛନ୍ତି। ତ ତାଙ୍କ ନଲେଜରେ ବି ମୋର ଯାହା ଜଣା, ଆମେ ସମାନ କଥା ହିଁ ଜାଣିଛୁ।
ଏହା ତାଙ୍କର ନୂଆ କଥା ନାହିଁ। ବିଗତ ବର୍ଷ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମାରିବାର ଉଲ୍ଲେଖନୀୟ ବର୍ବର କାହାଣୀ ମଧ୍ୟ ଆମ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ଏହି ବିଷୟକୁ ନେଇ ଗଣିତ ଶିକ୍ଷକଙ୍କୁ ପଚାରିବାରୁ ମୋ ଦେହ ଖରାପ ଅଛି, ମୁଁ କିଛି କହିପାରିବି ନାହିଁ ବୋଲି ଆମ ପ୍ରତିନିଧିଙ୍କ ଆଗରେ ବାଇଟ୍ ଦେବାକୁ ମନା କରିଦେଲେ। ତେବେ ଛାତ୍ରଛାତ୍ରୀଙ୍କ କହିବା କଥା, ଟିଆରଡବ୍ଲ୍ୟୁ ଡିଡବ୍ଲ୍ୟୁଡି କର୍ତ୍ତୃପକ୍ଷ ଶିକ୍ଷକଙ୍କ ପ୍ରତି କଠୋରରୁ କଠୋର ଦଣ୍ଡାଦେଶ ନଦେଲେ ଆଗାମୀ ଦିନରେ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଏହି ଟିଆରଡବ୍ଲ୍ୟୁ ସ୍କୁଲର ହେଡମାଷ୍ଟର ଶ୍ରୀଯୁକ୍ତ ବିଧୁଭୂଷଣ ନାୟକଙ୍କୁ ପଚାରିବାରୁ ମୁଁ ଏ ବିଷୟରେ କିଛି ଜାଣିନାହିଁ, ସବିଶେଷ ପଚାରିବା ପରେ କହିବି ବୋଲି କହିଛନ୍ତି। ତେବେ ଆଜିର ଏହି ବର୍ବର ଓ ଅମାନସିକ ଶିକ୍ଷକଙ୍କ ଅତ୍ୟାଚାର ଦେଖି ଅଭିଭାବକ ମହଲ ଓ ରାଇଘର ବ୍ଲକରେ ଚାଞ୍ଚଲ୍ୟ ଖେଳିଯାଇଛି ଏବଂ ଶିକ୍ଷକଙ୍କ ପ୍ରତି କଠୋରରୁ କଠୋର ଦଣ୍ଡାଦେଶ ଯେପରି ହୁଏ ତାହା ପାଇଁ ଟିଆରଡବ୍ଲ୍ୟୁ ଡିଡବ୍ଲ୍ୟୁଡି କର୍ତ୍ତୃପକ୍ଷଙ୍କୁ ରାଇଘର ଅଞ୍ଚଳବାସୀଙ୍କ ସହ ଅଭିଭାବକ ବୃନ୍ଦ ଅନୁରୋଧ କରିଛନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।